ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ମୋ ସହିତ ସୁନୀଲ। ତ ଏଗେନ୍ ସଣ୍ଡେ ଆସିଯାଇଛି ଆଉ ସଣ୍ଡେରେ ଆମେ ବାହାରି ଯାଇଛୁ ବୁଲିବା ପାଇଁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମିତ୍ରପୁର ପାଖାପାଖି ଆଉ ସେଇଠିକି ଯିବା। ଆଜିର ଫିଷ୍ଟ ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ସିଧା ବର୍ତ୍ତମାନ ସେଠି ପଳେଇବା ଆଉ ସେଠିକାର ମାହୋଲ ଆଉ କିଏ କିଏ ଆସିଛନ୍ତି ସେଇଠି ଦେଖିବା। ତ ବର୍ତ୍ତମାନ ଆମେ ପହଞ୍ଚି ସୁନୀଲର ମୋର ଆଉ ବାଙ୍କୁ ସେଇପଟ ସାଇଡ଼୍ରେ ସେଇଠି ଫିଷ୍ଟ ଚାଲିଛି। ତ ସେଇଠି ବର୍ତ୍ତମାନ ଯିବା ଆଉ ଦେଖିବା କିଏ କିଏ ଆସୁଛନ୍ତି। ବାଙ୍କୁ, ଶ୍ରୀତମ ତ ଆସିଯାଇଛନ୍ତି, ବର୍ଦା ସାର୍ ବି ଆସିଯାଇଛନ୍ତି, ସପନ ସାର୍ ବି ଆସିଯାଇଛନ୍ତି। ବାଙ୍କୁ ରୋଷେଇ କରିବ ଗୋଟେ ନଙ୍ଘା ଚିକେନଟା ଯେଉଁଟା ହେବ, ସେ ଆରଥର ଯେଉଁ ଥୁଲଥୁଲିଆ ହେଇଥିଲା, ଥୁଲଥୁଲିଆ ଟାଇପ୍ରେ ଗୋଟେ କ'ଣ ଗୋଟେ କରିବେ ଆଉ ଦେଖାଯାଉ। ତ ଆଜି ଟିକେ ମେମ୍ବର ଅଧିକା, 6 କିଲୋ ଖଣ୍ଡେ ଚିକେନ୍ ଆସିଛି, ମାନେ ଟିକେ ବଡ଼ କଡ଼ା ରୋଷେଇ ହେବ। ଆଉ ପୁରା ପାଣି ପାଖରେ ବସିଛନ୍ତି। ହେଲା ସେଇ ପ୍ଲେସ୍ଟା। ବାহ, ପୁରା ବଢ଼ିଆ ପ୍ଲେସ୍ ଗୋଟେ ବସିଛନ୍ତି। ଲୋକେସନଟା କିନ୍ତୁ ଖୁବ୍ ସୁନ୍ଦର। ସେଠି ଆଗରେ ବସିଛନ୍ତି, ରୋଷେଇ ଚାଲିଛି। ବାଙ୍କୁ ସାର୍, ଏଇଟା କ'ଣ ହେଉଛି? ଏଇଟା ଗୋଟେ ମାଛ ଆସିଛି, ଏଇଟା ମାଛ ଭଜା ହେଉଛି। ଆଉ ସେଇଠି ଆମର ମସଲା ଫସଲା ସବୁ କଟା ହେଉଛି, ସାଲାଡ଼ କଟା ହେଉଛି। ଭାଇ ଏକା ସତ୍ୟ ଏକା ବସି ଖାଇଲେଣି। ତ ଫୁଲ୍ ଏନ୍ଜୟ କରିବା, ମାଡ଼ି ଚାଲ।
ଚିକେନ ରୋଷେଇ ହବ, ମଜାମସ୍ତି ହବ।
ଚିକେନ ନାଁ କ'ଣ ଦେଇଛୁ?
ଚିକେନର ନାଁ ସାର୍ କହିବେ।
ନାଁ ହେଉଛି ଗୁଣ୍ଡିଆ ଚିକେନ। ମୁଁ ଆସିଲିଣି ଦୀର୍ଘ 2 ଘଣ୍ଟା ହେଲା।
ସବୁ କଟା ହେଲାଣି, ମସଲା ଫସଲା ହେଇଗଲା।
ଏବେ ଆମର ଗୋଟା ମସଲା ଦେଖିପାରୁଥିବେ। ଏବେ ଆମେ ଗୋଟା ମସଲାଟା ପକେଇଦେବା। ତ ଏବେ ଆମେ ଆ ଦେହରେ ଏଡ୍ କରିବା ଲୁଣ।
220, 190।
ଚିକେନ ଆଉ କିଛି ପଡ଼ିବ?
ଚିକେନରେ ପଡ଼ିଲା ଦହି, ପଡ଼ିଲା ଲୁଣ, ପଡ଼ିଲା ହଳଦୀ ପଡ଼ିଛି, ତେଲ ପଡ଼ିବ।
ହଳଦୀ ପଡ଼ିଛି,
ଏବେ ଆମର ଏଇଟା ଜିରା ଗୁଣ୍ଡ।
ଇଏ ଆମର ଗରମ ମସଲା।
ଆମର ଗରମ ମସଲା।
ଏଥର ପିଆଜ ଲାଲ ହେଇ ଆସିଲାନି ଆମର।
ଏବେ ଆମର ଏଡ୍ କରିବ। ଏବେ ଖାଲି ଅଦାଟା ଏଡ୍ କରିବା।
ଅଦା ଏଡ୍ କରିବା।
ଏବେ ଆମର ରସୁଣଟା ଏଡ୍ କରାହବ।
ବାଙ୍କୁ ରୁଷିଆ କିନ୍ତୁ ମୋତେ ଧରି ଦେଇଛି ଖୁସୁଣି। ବର୍ତ୍ତମାନ ପଡ଼ିବ ଟମାଟୋ।
ଏ ଦେଖନ୍ତୁ, ତିନିଟା ବଡ଼ ବଡ଼ ଟମାଟୋ ପକେଇ ଦେଇଛି, ଆହୁରି ଗୋଟେ ଆଣୁଛି।
ହବନି, ଟିକା ଲାଲ ଖାଲି କଲର୍ ପାଇଁ ହବ।
ଆମେ ଚିକେନଟା ଦେବା।
ଏବେ କଲର୍ ହେଇ ଆସିଲାନି ଏବେ। ପରେ ଆମର ଚିକେନ୍ ପଡ଼ିସାରିଛି। ଏବେ ଭଲ ଭାବରେ ୟାକୁ ମିକ୍ସ କରିବା। ତାକୁ ସିଝିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ଏବେ ସିଝିଲା ପରେ ନେକ୍ସଟ ପ୍ରୋସେସ୍।
ଏବେ ଆମେ ଏଡ୍ କରିବା ଚିକେନ ମସଲା। 10 ଟଙ୍କା ଯାକ ପୁରା ପକେଇଦେବା।
ତା ଉପରେ।
ଆମ ଚିକେନଟା ଦେଖିପାରୁଥିବେ।
ଧରେ।
ଆଳୁ ପକାଇ।
ଆଳୁ ଆଣିନାହାନ୍ତି।
ଆଳୁ ଆଣୁନାହିଁ ପରା ନାରାୟଣ ଭାଇ, ଆଳୁ ଆଣୁନାହିଁ।
ଆଳୁ କାଲି କୁହା ହେଇଥିଲା 1 କିଲୋ।
1 କିଲୋ 2 କେଜି ଲେଖା ଦେଖିବ, ତମକୁ ଲିଷ୍ଟ ଦେଖିଦେବ।
ନା, ଲିଷ୍ଟ କିଛି ଆମେ 1 କିଲୋ କହିଥିଲେ, 6 କିଲୋ ଚିକେନ।
ଗରମ ମସଲା ସବୁ ପଡ଼ିବ। ଚିକେନ କଷା ହେଇଗଲାଣି। କଷା ଆପଣ ଦେଖିପାରୁଥିବେ କେମିତି କ'ଣ ଦେଖାଗଲାଣି। ଏଇଟା ଯେଉଁଟା କୁହି ମୁଁ ସବୁବେଳେ ଫେଭରାଇଟ୍। ଦେଖିପାରୁଥିବେ କେମିତି ଆସୁଛି ପୁରା, ଓହୋ, ପୁରା ନଙ୍ଘା।
ଦେଖିପାରୁଥିବେ ଆମ ଚିକେନଟା କେଭଳିଆ ଗ୍ରେଭି ହେଇଛି।
ବର୍ତ୍ତମାନ ଚିକେନ କଷା ଆସିଗଲା। ବାବା ଲଗର।
ଦେଖ, ଲେକ୍ ଲେକ୍ ଚିଲିକା।
Hello guys. Hello guys. I am from Chandan and in the you this Prakash bhai.
ଆରେ ଇଏ ଚିଲିକା।
ଭାଇ, ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଭାଇ ସମସ୍ତେ, ଏନ୍ଜୟ ପୁରା ଫୁଲି ଏନ୍ଜୟ ପୁରା ଚାଲିଛି ଏଠି।
ଚିକେନ କଷା।
କଷାଟା ପୁରା ନଙ୍ଗା ହେଇଛି।
ପୁରା ଏକଦମ ସେ ପୁରା ଟେଷ୍ଟ ପୁରା।
ତ ଚାଲ, ଚିକେନ କଷା ଖାଇଦେବା ବର୍ତ୍ତମାନ, ତାପରେ ଦେଖିବା କ'ଣ କ'ଣ ହେଉଛି।
ଧଣିଆ ପତ୍ର।
ଆଜ୍ଞା, ତାପରେ କ'ଣ ଆପଣଙ୍କର ରେସିପି ରହିବ?
ତାପରେ ଆମର ରେସିପି ରହିବ, ଭାତଟା ଖାଲି ହବ।
ଆଚ୍ଛା, ଦେନ୍?
ଦେନ୍ ଖାଇବା।
ଆଚ୍ଛା,